ଆପଣଙ୍କଠୁ ମୁଁ ଜନ୍ମ ନେଇଛି, ମୁଁ ତ ଚାହିଁବି ମୋଠୁ ଆଉ କିଏ ଜନ୍ମ ନଉ।
ଚୁପ୍! ଆଗ ତୋ ବାପା ବାହା ହବ, ତାପରେ ତୁ ବାହା ହବୁ।
ବାପା, ଲୋକ ହସିବେ।
ମୁଁ କାନ୍ଦିବି।
କୋଉ ଝିଅ ଏ ବର୍ଷ ତମକୁ ବାହା ହେବାକୁ ରାଜି ହବ? ଆଉ କିଛି ଦିନ ପରେ ତମେ ଗଳି ପଡିବ, ସେ ଝିଅ ଆଉ କୋଉଠି ଗଳିବ। ତମର ଅଛି ନା ବୟସ?
କଣ?
ଏତିକି ମନେ ରଖନ୍ତୁ ମିଷ୍ଟର ଜ୍ଞାନେନ୍ଦ୍ର ଛୋଟରାୟ, ବ୍ରାକେଟରେ ଛଟା। ଯଦି ଏ ବାହାଘର ନ ହୁଏ, ମୁଁ ତମକୁ ତେଜ ବାପା କରିବି। ଦରକାର ପଡ଼ିଲେ ବାପ ପୁଅ ମଝିରେ ପାଚେରୀ ଉଠିବ। ହଁ, ପାଚେରୀ ଉଠିବ। ବାପା, ବାପା, କଣ ବାପା? ବାପା, ବାପା, ଆମ୍ବୁଲାନ୍ସ 108, 102, ଆଶା ଦିଦି, ଗାଇନି ସ୍ପେଶାଲିଷ୍ଟ ଗେବ୍ରିଏଜ, କିଏ କୋଉଠି ଅଛ? ଏ ବାପା,
ମୁଁ ଆଉ ବଞ୍ଚିବିନି।
ନାଇଁ ବାପା, ନାଇଁ ବାପା।
ତୁ ମତେ କଥା ଦେ ରେ ପୁଅ, ମୁଁ ବାହା ନହେଲା ଯାଏ ତୁ ବାହା ବୋଲି ମତେ କଥା ଦେ।
ନାଇଁ ବାପା।
ମତେ କଥା ଦେ।
ବାପା, ମୁଁ ତମକୁ କଥା ଦେଲି, ତମ ମାଣ୍ଡୁ ନ ପିଲା ପର୍ଯ୍ୟନ୍ତ ମୁଁ ଦାଣ୍ଡକୁ ବାହାରିବିନି। ମୋ ପେଣ୍ଡୁକୁ ମୁଁ ସାଇତି ରଖିବି ବାପା, ମୁଁ କଥା ଦେଲି। ବାପା, ଭଲ ଲାଗିଲା ନା କଣ?
ହଁ, ମୋର କ'ଣ ଆଉ ମେଡିକାଲ ଯିବାକୁ ଆଉ ଇଚ୍ଛା ଅଛି? ଏ ସମୟରେ ମତେ କ'ଣ ଆଉ ସମୟ ଅଛି ମୋ ପାଖରେ?
ବାପା, ତମକୁ ଧର୍ମ ସହିବନି।
କାଇଁ ଧର୍ମ ସହିବନି?
ତମେ ଗୋଟେ କେବେ
ଜାଣେ ନା କାହିଁ ନିଜଠୁ ବେଶୀ ନିଜର ଲାଗୁଛ ଏତେ ତମେ, ଓ ତମେ, ତମେ, ଓ ତମେ।
ଆଖିରେ ମୋର ମିଶେଇ ଆଖି ଚୋରେଇ ନେଇଛ ମତେ ତମେ, ଓ ତମେ, ତମେ, ଓ।
କୁଆଡେ ଗଲା ହେଲା ମା?
ବାପା, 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 ଉଠ, ସମୟ ହେଲାଣି। କଣ ହେଇଛି? କଣ ହେଇଛି? କଣ ହେଇଛି? କଣ?
ଦେଖ ଦାଦି, ମୁଁ ଗୋଟେ ଭଦ୍ରଲୋକ।
ହଁ, ଜଣା ପଡୁଛି ନା ବାପା, ଜଣା ପଡୁନାହାନ୍ତି।
ଏ ସାଲି ମୋ ମାଇକିନା ଡେଲି ରାତି ଅଧରେ ପେଟ ଦେଖେଇକି ରିଲ୍ସ କରୁଛି। କହୁଛି କଣ ନା ମୋ ଫ୍ୟାନ୍ସ ମାନେ ଚାହୁଁଛନ୍ତି।
ବାପା, ମୁଁ ବି ତାକୁ ଫଲୋ କରିଛି। ହଁ।
ଆଚ୍ଛା, ତମ ଫ୍ୟାନ ମାନେ ଚାହୁଁଛନ୍ତି ଲୁଗା ଖସିବାକୁ?
ହଁ, ଚାହୁଁଛନ୍ତି। ମୋର ଟିକେ ହେଭି ଫଲୋର୍ସ ତ, ସେଥିପାଇଁ ପୁରା ଖସଉନି, ଟିକେ ଟିକେ ଖସଉଛି।
ଦେଖିଲା, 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 ଆଉ କାଇଁ ବୁଝାଉଛୁ? ଦେଖ, କିଛି ଆଦେହରେ ଖରାପ ନାହିଁ। ଫ୍ୟାନ ମାନେ ଚାହିଁଲେ ସିଏ ଖସେଇ ଦେଲା, ଆଦେହରେ ଭୁଲ କୋଉଠି ରହିଲା? ଆଚ୍ଛା ବାପା, ବାପା, ତୁ କହିଲେ କଣ ସିଏ ଖସଉନି?
ବାପା, କଥା ଆଡ ହଉଛି, ତା ସ୍ୱାମୀ ମାସେ।
ଚୁପ୍, ଚୁପ୍। ହଁ, ବାପା କହ, ତୋ ପାଇଁ କଣ ସେ କିଛି ଖୋଲୁନି?
କଣ ମୋ ଆଗରେ ଖୋଲୁଛି ବୋଲି କଣ ସମସ୍ତଙ୍କ ଆଗରେ ଖୋଲିବ? ସେ ମୋ ମାଇକିନା ନା ବିଦେଶୀ ମଦ ଦୋକାନ?
ସେ ମଦ ଆଡେ ଜମା ଜାନା, ମଦ ଆଡେ ଜମା ଜାନା। ଆରେ ନାରୀ ମାନେ ପୁରୁଷଙ୍କଠୁ ଦି ପାଦ ଆଗରେ। ଆରେ ସେ ଖସେଇ ପାରିବେ, ଛୋଟ ଡ୍ରେସ୍ ପିନ୍ଧି ପାରିବେ, ସରକାର ସେଥିପାଇଁ ତାଙ୍କ ପାଇଁ ନିୟମ କରିସାରିଛି। ତୁ ହୁଣ୍ଡାଟା ନ ବୁଝିକିରି ଖାଲି ଇଆଡୁ ସିଆଡୁ ଇଆଡୁ ସିଆଡୁ କରୁଛୁ। ମତେ ତୁ କହ, ମତେ ତୁ କହ, ଆଜି ପର୍ଯ୍ୟନ୍ତ ତୁ ତା ପାଇଁ କଣ କରୁଛୁ? କଣ କରୁଛୁ ତୁ ଆଜି?
ହଁ, ସେ କରୁ ନ କରୁ, ତମେ କାହିଁ ଟେନସନ ନଉଛ ଯେ? ତମେ ଚାଲୁନ।
ଚୁପ୍, ଚୁପ୍, ଏକଦମ ଚୁପ୍ ରହ। ଆଜି ଗୋଟେ ନାରୀ ଇଜ୍ଜତ ଉପରେ ଗୋଟେ ଆଞ୍ଚ ଆସିଛି, ମୁଁ ଚୁପ୍ ରହିବି? ମୁଁ ଚୁପ୍ ରହିବି? କହ, କହ, ଆଜି ପର୍ଯ୍ୟନ୍ତ ସିଏ ତୋ ପାଇଁ କଣ କରିଛି, କହ।
ବାପା, ଆରେ ଯିଏ ଆମ ପାଇଁ ଲୁଗା ଖୋଲି ଦଉଛି, ତା ପାଇଁ କରିନଥିବ?
ଏମିତି କଣ ଅପସନ ଅଛି?
ଆଜ୍ଞା, ମୁଁ ଆପଣଙ୍କ ମୁଣ୍ଡ ଛୁଇଁକି କହୁଛି, ସେ ଆଜି ଯାଏ ମୋ ପାଇଁ କିଛି ବି କରିନାହାନ୍ତି। ଆଜି ଦିନ ସାରା ପୁରା ଉପାସ, ଘରେ ଟଙ୍କାଟେ ବି ନାହିଁ, ମଦ ପିକି ଆସିକି ବାଡଉଛନ୍ତି।
କାଇଁ, ତୁ ଏ କଥା ତ ଆଜି ପର୍ଯ୍ୟନ୍ତ କେବେ ବି ମୋ ଆଗରେ କହିନୁ।
ଆପଣ ତ ପଚାରି ନାହାନ୍ତି, କେମିତି କହିବି?
ହଉ, ଏଥରକ ମୁଁ ପଚାରିଲେ ତୁ କହିବୁ, ହେଲା? ଏ 2000 ଟଙ୍କା ଧରତା, ଯେତେବେଳେ ଅସୁବିଧା ସୁବିଧା କେତେବେଳେ ବି ହଉ, ମତେ ତୁ ପଚାର, ତୁ କେବଳ ମତେ ପଚାରିବୁ, ହେଲା? ଯା, ଯା, ଯା।
ଭାଇ, ତମ ବାପା ଟିକେ ନାଳ ଦୋଷ, ସେ କିଳାଟା ତମ କାମରେ ଆସିବ, ହେଲା? ଆସୁଛି।
ଇଏ ବାପା, ଗୋଟେ 100 ଟଙ୍କା ଦବ।
100 ଟଙ୍କା ମୋ ପାଖରେ କଣ ଆଉ ଅଛି କି? ଚେଞ୍ଜ ନାହିଁ ବା। ତୁ ଗୋଟେ କୋଉଠୁ ଆଡଜଷ୍ଟ କରିଦଉନୁ।
ଓହୋ, ଆଚ୍ଛା, ହଁ, ତମେ ଗୋଟେ ଝିଅ ଦେଖିବାକୁ ଯାଇଥାନ୍ତି, ଛାଡ଼, ଆଉ କେତେବେଳେ ଦେଖିଦେବା। ଆଉ ଏଇ ଆର ଗାଁ।
ଝିଅ ଦେଖିବାକୁ ଯିବୁ?
ହଁ।
ଆଉ ବାଟରେ ଯାଉଥିବୁ, ତେଲଟା ସରିଯିବ, ମତେ ଖରାପ ଲାଗିବନି? ବାପା ହିସାବରେ ମତେ ଖରାପ ଲାଗିବ। ନେ ନେ, ଦ ଦ ଦ। ସେଇଠି ବାପା, ଟିକେ ଭଲ କି ଟିକେ ଦେଖିବୁ ହେଲା। ହଁ, ଦେଖି ଚାହିଁକିରି ଟିକେ ଯାହାହେଲେ ବି ଫାଇନାଲ କରିଦେବୁ। ହଁ, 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 ଚା ଚା।
ହଉ ବାପା।
ଲେ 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 ବାଉଲା, ମୋର ମିଣ୍ଟିକଟା ଯୋଉଠି ହେଲା ଲାଖିଯିବ।